ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ଭାଇରସ ସହିତ ଲଢ଼ିବା ପାଇଁ ଉପଯୁକ୍ତ ମତାମତ ଦେଲେ ପୁରସ୍କାର ମିଳିବ 1,75,000 ଟଙ୍କା, ଯାହାକି ଟ୍ୱିଟ୍ କରି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ମତାମତ ଗୁଡ଼ିକ @MyGovIndiaରେ ପଠାଇବାକୁ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜିଠାରୁ ରାଜ୍ୟରେ 4 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, କଳାହାଣ୍ଡି, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 31 ତାରିଖ ଯାଏଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ କରୋନା ପାଇଁ ବ୍ରେଥ୍ ଆନାଲାଇଜର ଟେଷ୍ଟ ଉପରେ ସରକାର ରୋକ ଲଗାଇଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି କରୋନା ସତର୍କତା, ରେଳ ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଭାରତୀୟ ରେଳ ଷ୍ଟେସନରେ ମିନିମମ୍ 250ଟି ପ୍ଲାଟଫର୍ମରେ ଏଭଳି ବର୍ଦ୍ଧିତ ଦର ହୋଇଛି ବୋଲି ସୂଚନା ମିଳିଛି। ଏଟା ସୀମିତ ସମୟ ପାଇଁ ଏ ଦର ରହିବ। ଯେହେତୁ କରୋନା ଭାଇରସ ବ୍ୟାପି ଯାଇଛି, ତ ତାହାକୁ ଦୃଷ୍ଟିରେ ରଖି କିପରି ପ୍ଲାଟଫର୍ମରେ ଅଧିକା ଭିଡ଼ ନ ହେଉ, ସେଥିପାଇଁ ଏହି ମାନେ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଆଉ ଡିଜେଲ ଦର ବହୁତ ମାତ୍ରାରେ କମିଛି, ଯାହାକି ପେଟ୍ରୋଲ ଦର 6 ଟଙ୍କା 42 ପଇସା କମିଥିବା ବେଳେ ଡିଜେଲ ଦର 6 ଟଙ୍କା 88 ପଇସା କମିଛି ବୋଲି ସୂଚନା ରହିଛି। ତ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 69 ଟଙ୍କା 59 ପଇସା, ସେହିପରି ଡିଜେଲ ଦର 62 ଟଙ୍କା 28 ପଇସା ରହିଛି ବୋଲି ସୂଚନା ମିଳିଛି। ତ ଏହି କ୍ଷେତ୍ରରେ ଭାରତ କ'ଣ କରିବା ପାଇଁ ଚାହୁଁଛି? ଆନ୍ତର୍ଜାତୀୟ ସ୍ତରରେ ଯେହେତୁ ପେଟ୍ରୋଲ ଆଉ ଡିଜେଲ ଦର କମ୍ ଅଛି, ସେଠୁ କମ୍ରେ କିଣିକି ମାନେ ଏଠି ପେଟ୍ରୋଲ ଆଉ ଡିଜେଲ ଦର ଆଗକୁ ମାନେ ବଢ଼େଇକି ବିକିବାର ମାନେ ଭାରତ ସରକାର ଲକ୍ଷ୍ୟ ରଖୁଛି ନିଜର ଫାଇଦା ପାଇଁ, ଯାହାକି ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର ବହୁତ କମ୍ ଅଛି, ଯାହାକି ଗୋଟେ ବହୁତ ଭଲ କଥା ସମସ୍ତଙ୍କ ପାଇଁ। 6 ନମ୍ବର ଅପଡେଟ୍ ରହିଛି, ସନ୍ଧ୍ୟା 6ଟା ପରେ ହାଟ ବନ୍ଦ ହୋଇଯିବ। ଭୁବନେଶ୍ୱର ବିଏମ୍ସି ଅଧୀନରେ ଥିବା ସମସ୍ତ ହାଟ ପାଇଁ କଟକଣା ଜାରି ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଖୋଲା ରହିବ ବୋଲି ସୂଚନା ମିଳିଛି। ଯେହେତୁ କରୋନା ଭାଇରସ ନ ବ୍ୟାପିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି। ଏହି ନିୟମ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସୂଚନା ମିଳିଛି। ତ ଭୁବନେଶ୍ୱରରେ ବିଏମ୍ସି ଅଣ୍ଡରରେ ଯେତେ ବି ପରିବା ହାଟ ଅଛି, ସେଗୁଡ଼ାକ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ, ଯାହା ଗୋଟେ ବହୁତ ବଡ଼ ସୂଚନା ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ। 6 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦେଶରୁ ଫେରିଥିବା ଜଣେ ଛାତ୍ରଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ବେଲଘାଟ ଆଇଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବର୍ଷ 19 ବର୍ଷ। ଛାତ୍ର ଜଣକ ଇଂଲଣ୍ଡରୁ ଫେରିଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲି ବା ଗୁରୁବାର ଦିନ ୟେସ୍ ବ୍ୟାଙ୍କରୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଫେରିବ ବୋଲି ସୂଚନା ରହିଛି। ଆସନ୍ତାକାଲି ସମସ୍ତ 545 କୋଟି ଟଙ୍କା ଫେରିବ ବୋଲି ସୂଚନା ରହିଛି। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଫେରିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନୟନ ପ୍ରଶାସନ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 148ରେ ପହଞ୍ଚିଲାଣି। 123 ଜଣ ଭାରତୀୟ ଓ 25 ଜଣ ବିଦେଶୀ ବୋଲି ସୂଚନା ରହିଛି। 14 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଆଉ 3 ଜଣ ମୃତ ହୋଇଛନ୍ତି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ନନ୍ଦନକାନନରେ 16 ବର୍ଷିଆ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ମଙ୍ଗଳବାର ରାତିରେ ଏକ 16 ବର୍ଷିଆ ବୟସ୍କ ଅଣ୍ଡିରା କଲରାପତିଆ ବାଘ ସୁରଜର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ଯେ ସେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିଲା, ତେଣୁ ତାର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।